People, welcome back to my channel. ଆପଣମାନେ ତ ଲାଷ୍ଟ ବ୍ଲଗ୍ଟାରେ ମୋର ଦେଖିଥିବେ କି ଆମେ ମୁମ୍ବାଇରେ ଗେଟୱେ ଅଫ୍ ଇଣ୍ଡିଆ ଦେଖି ସାରିଲା ପରେ ବାହାରିଥିଲୁ କେଉଁଠିକି ନା ଏଲିଫେଣ୍ଟା କେଭ୍କୁ। ସେଇଟା ଯିବା ପାଇଁ ବି ଏଠି ଗେଟୱେ ଅଫ୍ ଇଣ୍ଡିଆ ପାଖରୁ ହିଁ ଆପଣଙ୍କର ଅଛି, ଯେଉଁଥିରେ କି ବୋଟ୍ ରାଇଡ଼୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ୟେସ୍, ଆମେମାନେ ଟିକେଟ୍ କରିକି ବସି ଯାଇଥିଲୁ। ଟିକେଟ୍ର କଷ୍ଟ ଥିଲା 260 ଇଚ୍ ପର୍ସନ୍। ସେ ଆପଣମାନଙ୍କୁ ଏଇଠୁ ନେଇକି ଯିବେ। ପାଖାପାଖି 1.5 ଆୱାରର ରାସ୍ତା ଥିଲା, ଯେଉଁଥିରେ କି ଆମେ ବୋଟ୍ ରାଇଡ଼୍ରେ ଯାଇ ପହଞ୍ଚି ଯାଇଥିଲୁ। ବୋଟ୍ରେ ତ ମୋର ଅବସ୍ଥାଟା ଯାହା ହେଲା, ମୁଁ ଆଗରୁ ବହୁତ ଟାଇମ୍ ବୋଟ୍ରେ ଯାଇଛି, ଆପଣଙ୍କୁ କହିବାକୁ ଚାହୁଁଛି, ବଟ୍ କେବେ ମୋର ବାନ୍ତି ହେଇନଥିଲା। ବଟ୍ ଏଇଥର ତ ଏତେ ଜୋରେ ବୋଟ୍ଟା ହଲୁଥିଲା। ଅବଶ୍ୟ ମାନେ ଆମେ ଯେଉଁଠିକି ଯାଇଛୁ, ସେ ଆଉ ଟିକେ ଟିକେ ବଡ଼ ବୋଟ୍ ଥିଲା, ଏତେ ମାନେ ହଲୁନଥିଲା। ଏଇଟା ବୋଧେ ଛୋଟ ବୋଟ୍ ଥିଲା ବୋଲିକି କ'ଣ ମୁଁ ଜାଣିନି, ବହୁତ ଜୋରେ ହଲୁଥିଲା ଏପଟ ସେପଟ ଆଉ ଏତେ ଜୋରେ ମାନେ ଢେଉ ଥିଲା। ସେଥିପାଇଁ ଅବସ୍ଥାଟା ମୋର ଯାହା ହେଲା, ଯାହା ହଉ, ଆମେ କଳେ ବଳେ କୌଶଳେ ଆସି ପହଞ୍ଚି ଗଲୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି ନଜାରାଟା ବି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମାନେ ବହୁତ ଦୂରରୁ ଆମେ ଟିକେ ଗଲା ପରେ ପାଖାପାଖି 10-15 ମିନିଟ୍ ପରେ ଆମେ ଦେଖୁଥିଲି ନଜାରାଟା କି କେମିତି ଦେଖାଯାଉଛି ବାହାରୁ ତାଜ ହୋଟେଲଟା। ଯାହା ହଉ, ମୋର ତ ଅବସ୍ଥାଟା ଯାହା ହେଲା, କଳେ ବଳେ କୌଶଳେ ମୁଁ ଝୁଲି ଝୁଲି ବାନ୍ତି କରି କରି
ଏ ସାଇଡ୍ ଚାଲ, ସାଇଡ୍ ଚାଲ, ଟ୍ରେନ୍ ଛାଡ଼। ଏ ଦି ଜଣଙ୍କୁ ଦେଖ, ଠିକ ଗଉଡ଼ ଛୁଆ ଭଳିଆ ଦେଖାଯାଉଛି ଦି ଜଣ। ସାଇଡ୍ ଦିଅ, ସାଇଡ୍ ଦିଅ, ଟ୍ରେନଟା ଯିବ, ଛାଡ଼, ସାଇଡ୍ ଦିଅ।
ଏଇଠୁ ଟ୍ରେନ୍ ରାଇଡ଼୍ ବି ଅଛି। ଆପଣ ସେଇ 2 କିଲୋମିଟରକୁ 20 ଟଙ୍କା ଦେଇକି ବି ଯାଇପାରିବେ। ବଟ୍ ଆମେ ପୁରାପୁରି ଚାଲି ଚାଲିକି ଯାଇଥିଲୁ, କାରଣ ଆମକୁ ସବୁ ଜିନିଷ ଦେଖି ଦେଖିକି ହିଁ ଯିବାର ଥିଲା। ସେଥିପାଇଁ ଆମେ ଟ୍ରେନ୍ ରାଇଡ଼୍ ନେଇନଥିଲୁ। ଆମେ ତ ପାଞ୍ଚ ଛଅ ଜଣ ଥିଲୁ, ତେଣୁକରି ଆରାମସେ ଚାଲି ଚାଲି ଯାଇଥିଲୁ।
ବାବା ନା, ତମ ତଉଲିଆର ପଇସା ଉଠିଗଲା। ମୁମ୍ବାଇରେ ଆସିକି ମୁଁ ପୁଣି ଘୋଡ଼େଇ ହେଇକି ଚାଲିଲି, ଜାଣିପାରୁଛ? ଯୋଉ
ନାଇଁ, ଏଟା ମାନେ ବ୍ରାଣ୍ଡ ତଉଲିଆ ନା, ସେଥିପାଇଁ।
ବ୍ରାଣ୍ଡ ନା, ଗଉଡ଼ ତଉଲିଆ, ଗଉଡ଼ ବ୍ରାଣ୍ଡ ତଉଲିଆଟା।
କଣ ଭାବୁଛ?
ଗଉଡ଼।
ଗେଟଅପ୍ ଦାମୀ ଦେଖ। ଏଇ ମରି କଣ ଗାମୁଛା ନେଇକି ଆସେ।
50 ଟଙ୍କା ଗାମୁଛା। ଦି ଜଣ ଗଉଡ଼ ପସନ୍ଦ କରିଛନ୍ତି, ତମ ଭାଇ ଆଉ ସିଏ। ଗୋଟେ 100 ଟଙ୍କା ତଉଲିଆଟା କହିନି କି ନା, ଦି ଜଣ ଯାକ କହିଲେ ହାତ।
ଚାଲି ଚାଲି ଆମେ ଆସି ଏଠି ପହଞ୍ଚିଗଲୁ। ଷ୍ଟାର୍ଟିଂରୁ ଏଠି ସବୁ ଦୁଇ ସାଇଡ଼୍ରେ ଦୋକାନ ଲାଗିଛି। ବହୁତ ବହୁତ ସୁନ୍ଦର ମାନେ ଜିନିଷ ବି ସବୁ ବିକ୍ରି ହେଉଛି। ଆପଣଙ୍କୁ ଯାହା ଦରକାର କିଣିପାରିବେ। ଖାଇବା ପାଇଁ ବି ଦୋକାନ ଅଛି। ଏଇଠି ଏଣ୍ଟ୍ରି କରୁ କରୁ ଆପଣଙ୍କୁ 5 ଟଙ୍କାର ଗୋଟେ ଜଷ୍ଟ ଟାକ୍ସ ବାଲା ଟିକେଟ୍ ନେବେ, ଯେଉଁଟାକି ତାଙ୍କ ଗ୍ରାମ ପଞ୍ଚାୟତ ପାଇଁ। ତାପରେ ଏଣ୍ଟ୍ରି କଲା ପରେ ଉପର ପାଇଁ ବି ପୁଣି ଟିକେଟ୍ ଅଛି। ସେଠି ବି ଆପଣଙ୍କୁ ପର୍ ପର୍ସନକୁ 40 ଟଙ୍କା ଲେଖି ଦେଇକି ଭିତରକୁ ଯିବାକୁ ପଡ଼ିବ।
କୁଆଡ଼େ କୁଆଡ଼େ ଯାଉଛ?
ଏଇ ଏଲିଫାଣ୍ଟା।
ମାନେ କଣ ଯେମିତି
ଯୋଉଠି ହାତୀ ପହଁରିକି ରୁହନ୍ତି।
ସବୁ ମାନେ କଣ ହାତୀ ମାନେ ସବୁ ଫେଣ୍ଟି ହେଇକି ରୁହନ୍ତି ନା କଣ?
ସେଇଠି ଅଛନ୍ତି।
କାହିଁକି ସେ ଜାଗାକୁ ଆସିଛ? ହାତୀ ଫାତି ଚାପି ଚୁପି ଦେବେ, କାହିଁକି ଆସିଛ?
ଆମ ଗାଁରେ ହାତୀ ନାହାନ୍ତି, ଆମେ ଦେଖି ଆସିଛୁ।
ତମ ଗାଁରେ ତ ବହୁତ ହାତୀ। ଆଗ ନୀଳଗିରି ପାଖର ହାତୀ ମାନେ ଡେଲି ଆସିକି ଘର ଦ୍ୱାର ଭାଙ୍ଗନ୍ତି।
ନୀଳଗିରି ପାଖରେ ନା?
କାହିଁକି ଆସିଛ ଏଠିକି?
ଆମ ବାଡ଼ିଆଡ଼େ ହାତୀ। ମୁଁ ଏଠି ଦେଖି ଆସିଛି ମୁମ୍ବାଇରେ ଏଲିଫାଣ୍ଟା।
ଏତେ କଷ୍ଟ କରିକି, ପଦଯାତ୍ରା କରିକି, ଏତେ ପାହାଡ଼ ଉପରକୁ ଚଢ଼ିକି ଏଲିଫେଣ୍ଟାକୁ ଦେଖିବା ପାଇଁ ଆସିଛ?
ପାଖାପାଖି ଏଠି 150 ପାହାଚ ପାଖାପାଖି ହେବ। ମୁଁ ତ 70ଟା ପାହାଚ ଯାଏଁ ଗଣିଥିଲି, ତାପରେ ଆଉ ଥକିକି ଆଉ ଗଣି ପାରିଲିନି। ଯାହା ହଉ, ଏମିତି ବହୁତ ସାରା ପ୍ଲେନ୍ ସର୍ଫେସ୍ ବି ଅଛି, ଯାଇପାରିବେ। ବଟ୍ ହଁ, ଗରମ କିନ୍ତୁ ଯେହେତୁ ଏତେ ଖରା ହେଉଥିଲା, ବହୁତ ହି ଗରମ ଥିଲା। ଆମେ ଦୁଇ ସାଇଡ଼୍ରେ ସବୁ ଜିନିଷ ଦେଖି ଦେଖି, ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆକ୍ଚୁଆଲି ମିଳିଥିଲା। ମୋତେ ତ ଇଚ୍ଛା ହେଉଥିଲା ସବୁ କିଣି ନେବାକୁ, ହେଲେ ଛାଡ଼ନ୍ତୁ, ସେଇଟା ସବୁ ଭାଗ୍ୟରେ ନାହିଁ, କହିଲେ ଆଉ କ'ଣ ହେବ? ଆଉ ଯେହେତୁ ବୁଲିବାକୁ ଆସିଥିଲୁ, ବୁଲିକି ଖାଲି ଯାଅ, କିଛି ଜିନିଷ କିଣା ଯାଇପାରିବ ନାହିଁ। ଏଇଟା ହେଉଛି ମୋ ଡାଇଲଗ୍ ଥିଲା ମୋ ହଜବେଣ୍ଡଙ୍କର। ହଉ, ସବୁ ଜିନିଷକୁ ଦେଖି ଦେଖି ଆପଣମାନଙ୍କୁ ବି ଟିକେ ବ୍ଲଗ୍ରେ ଦେଖେଇ ଦେଖେଇ ଚାଲିଲୁ ଆମେମାନେ। ଆସି ଏଇଠି ଦେଖନ୍ତୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ତା ଭିତରର ନଜାରା, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଆପଣଙ୍କୁ ଏଣ୍ଟ୍ରି କରିକି ଭିତରକୁ ଯିବାକୁ ପଡ଼ିବ। ଯାହା ହଉ, ଏଇ ଗରମକୁ ମୁଁ ଭାଗ୍ୟକୁ ଏ ଛୋଟ ହ୍ୟାଣ୍ଡ ଫ୍ୟାନ୍ଟା ନେଇ ଆସିଥିଲି। ଖାଲି ଦେଖନ୍ତୁ, ଗରମରେ ସବୁ ଝାଳ ନାଳ ହେଇଗଲୁଣି, କିନ୍ତୁ ଯେଉଁଠି ଗଛ ତଳ ଦେଖୁଥିଲୁ, ସେଇଠି ଠିଆ ହେଇଯାଇ ଟିକେ ମାନେ ଥକା ନେଇଯାଉଥିଲୁ। ଫାଇନାଲି ଆମେ ପହଞ୍ଚି ଗଲୁ। ପହଞ୍ଚିଲା ପରେ ଏଇଠି ଟିକେଟଟା କାଟିଲୁ, ଏଣ୍ଟ୍ରି କଲୁ ଆଉ ଭିତରର ନଜାରାଟା ତ ଦେଖିକି ଦିଲଟା ପୁରା ଖୁସ୍ ଖୁସ୍ ହେଇଗଲା।
ଏଇଟା ହଉଛି ଏଲିଫେଣ୍ଟା।
ହଉ, ଏଲିଫେଣ୍ଟାର କ'ଣ ଅଛି?
ଗୁମ୍ଫା, ଗୁମ୍ଫା।
ଏଇଠି ପହଞ୍ଚି କିନ୍ତୁ ଭିତରେ ଏତେ ଥଣ୍ଡା ଥିଲା, ବାହାରେ ଏତେ ଗରମ, ଭିତରେ ଏତେ ଥଣ୍ଡା ଥିଲା, ମସ୍ତ ଲାଗିଲା ଆକ୍ଚୁଆଲିରେ ବୁଲିବା ପାଇଁ। ଆଉ ଜଣଙ୍କୁ ଦେଖନ୍ତୁ, ଖାଲି ବୁଲି ବୁଲି କ'ଣ ହେଉଛନ୍ତି।
ଏଇଠି ଥକିକି ବସି ପଡ଼ିଲେ। ବାବା, ଏଇଠି ଥକିକି ବସିଗଲ। ହଉ ବସ, ମୁଁ ଭିଡ଼ିଓ କରିଦେବି।
ଥକି ଥକି ସକାଳୁ ବୁଲି ବୁଲିକି ଆମେ ପୁରା ନୟାନ୍ତ ହେଲୁଣି। ସେ ତ ଆମର ବସିଗଲେ। ହଉ, ମୁଁ ଯେହେତୁ ଆପଣମାନଙ୍କୁ ଟିକେ ବ୍ଲଗ୍ଟା ଦେଖେଇବାର ଅଛି, ବହୁତ ତ ମୋତେ ପୁରା ଥକା ହେଇଯାଇଥିଲା, ଫିର୍ ବି ମୁଁ ଟିକେ ବ୍ଲଗ୍ କରିଦେଲି, ଆପଣମାନଙ୍କୁ ଦେଖେଇଦେଲି। ବହୁତ ସୁନ୍ଦର ଲାଗିଲା ଜାଗାଟା। ଆପଣମାନେ ବି ଯଦି କେବେ ଆସୁଛନ୍ତି, ତାହେଲେ ବୋଟ୍ ରାଇଡ଼୍ କରିକି ଏଠିକି ଆସନ୍ତୁ। ଏଇ ଜାଗାକୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖନ୍ତୁ। କେଭ୍ ସବୁ ବଢ଼ିଆ ବଢ଼ିଆ ଅଛି, ଦେଖିକି ଯାଆନ୍ତୁ।
ପୁରା ଗ୍ରୀନ୍ ଗ୍ରୀନ୍।
ହେଇ, ସେମିତି ହୁଅନି।
ଡାଳ ପତ୍ର ଭାଙ୍ଗିଗଲେ ଫାଇନ ନେବେ।
ଆଉ ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲି। ଦେଖନ୍ତୁ, ଆମେ ଯେଉଁ ଫ୍ଲୋରରେ ଚାଲୁଛୁ, ସେଇଗୁଡ଼ାକ ଏମାନେ ଏଇଠି ହାତରେ ବସିକି ନିଜେ ପିଟି ପିଟିକି ବନଉଛନ୍ତି ୟାର। ଆଉ ଦାଟୁ ପୁଣି ପଥରରେ, ମାନେ ସିମେଣ୍ଟ ଫିମେଣ୍ଟରେ କେଉଁଥିରେ ନୁହେଁ, ଏଇଟା ପୁରାପୁରି ରିଏଲ୍ ପଥର। ଆଉ ସେଇ ଯେଉଁ କେଭ୍ଟା ମୁଁ ଆପଣଙ୍କୁ ଦେଖିଲି, ଏସବୁ ଯାହା ବି ଜିନିଷ ଯେଉଁଠି ବି ଆପଣ ଯେତିକି ବି ଦେଖୁଛନ୍ତି କାରୁକାର୍ଯ୍ୟ, ସବୁ ପୁରାପୁରି ପଥରରେ ହିଁ ହେଇଛି। ପୁରା କେଭ୍ଟା ହିଁ ପୁରା ପଥରରେ ବନା ହେଇଛି। ବହୁତ ବହୁତ ବଢ଼ିଆ ସୁନ୍ଦର ଲାଗିଲା। ମୋର ତ ପୁରା ଦିଲ ଖୁସ୍ ହେଇଗଲା ଜାଗା ଦେଖିକି, ପୁରାପୁରି ମସ୍ତ ଲାଗିଲା ମୋତେ ଜାଗା। ଏନ୍ଜୟ କଲୁ, ବୁଲିଲୁ। ଆଉ ତାପରେ ସେଠୁ ଆମେ ଆସି ଯାଇଥିଲୁ କେଉଁଠିକି ନା ବୋଟ୍ରେ ପୁଣି ରିଟର୍ନ ଫେରି ଆସିଗଲୁ। ଏଇ ଜାଗାଟା ହେଉଛି ବଢ଼ିଆ ଫେମସ୍ ଜାଗାଟା, ଯେଉଁଟାକି ବୁଲିବା ପାଇଁ ବହୁତ ବହୁତ ଫେମସ୍ ମୁମ୍ବାଇରେ। ସେଟା ହେଉଛି ମେରାଇନ୍ ଡ୍ରାଇଭ୍। ମସ୍ତ ଜାଗା ହେଇଥିଲା ପୁରା। ଆରାମସେ ଇଭିନିଂରେ ଆପଣ ଆସିକି ଏଠି ବସିକି ଏନ୍ଜୟ କରିକି ଯାଇପାରିବେ। ସୁନ୍ଦର ପବନ, ସମୁଦ୍ର ଏଇଠି ପାଖରେ, ଉଚ୍ଚି ଉଚ୍ଚି ବଡ଼ ବଡ଼ ଇମାରତ, ଫଟୋସୁଟ୍ ପାଇଁ ବି ଏଇଟା ମସ୍ତ। ଆଉ ଏଇ ମେରାଇନ୍ ଡ୍ରାଇଭ୍ଟା ପୁରାପୁରି ଏଇଠି ସମୁଦ୍ର ସାଇଡ଼୍ରେ ପୁରାପୁରି ଲମ୍ବା 8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ମଶା ମାଛି ଭଳିଆ ଲୋକ ଏଠି ପୁରାପୁରି ଫୁଲ୍ ଏନ୍ଜୟ କରୁଛନ୍ତି। ଏଇଠି ଆମର କ'ଣ ସୂର୍ଯ୍ୟ ଅସ୍ତର ନଜାରା ବି ନେଉଛନ୍ତି। ବହୁତ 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 ସୁନ୍ଦର ହେଇଛି। ଆଉ ଆପଣମାନେ ଯଦି କେବେ ମୁମ୍ବାଇ ଆସୁଛନ୍ତି, ମେରାଇନ୍ ଡ୍ରାଇଭ୍ ଆସିବାକୁ ବିଲକୁଲ ବି ଭୁଲନ୍ତୁନି। ମସ୍ତ ଲାଗିବ ଆପଣଙ୍କୁ ଏଇ ଜାଗାଟା, ବହୁତ ହିଁ ସୁନ୍ଦର ଲାଗିଲା। ଆମେ ତ ବହୁତ ଏନ୍ଜୟ କଲୁ, ମସ୍ତି କଲୁ, ବହୁତ ସାରା ଫଟୋ ବି ଉଠେଇଲୁ। ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ହଁ, ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଯେମିତି ପଥର ଗୁଡ଼ାକ କୁନି କୁନି ଦେଖାଯାଉଛି, ସେମିତି ଦେଖନ୍ତୁ ଦି ସାଇଡ଼୍ରେ ଲୋକ ବି ଏତେ ବସିଛନ୍ତି, ସବୁ କୁନି କୁନି। Bye bye, see on the next vlog. Everyone, take care.